ନିଶ୍ଚିତ ଭାବରେ ଆଜି ବହୁଗ୍ରାମ ମଣ୍ଡଳର ଗୋଟେ କାର୍ଯ୍ୟକାରିଣୀ ବୈଠକ ଥିଲା, ଯେଉଁଥିରେ କି ଉପସ୍ଥିତ ଥିଲେ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଗୁଜୁରାଟର ମନ୍ତ୍ରୀ ମହୋଦୟ କୁଁୱରଜୀ ଏବଂ ଏହି ଅଞ୍ଚଳର କଟକ ଜିଲ୍ଲାର ସଭାପତି ରାମ ଭାଇ ଏବଂ ବିନୋଦ ଭାଇ ଏବଂ ହେମ ଭାଇ ଏବଂ ଆଉ ଏଠିକାର ଜଣେ ଟାଣୁଆ ନେତା ହିମାଂଶୁ ଭାଇ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ମିଟିଂ ହେଲା ଏବଂ ସେ ମିଟିଂରେ କର୍ମୀମାନଙ୍କୁ ଉତ୍ସାହିତ କରାଗଲା ଏବଂ ତାଙ୍କୁ କିଛି ଉପଦେଶ ଦିଆଗଲା ଯେ ଆଗାମୀ ଏଇ ନିର୍ବାଚନରେ କେମିତି ଭାବରେ ଆମେ ଲଢ଼ିବୁ ଆଉ ଜିତିବୁ।
କ'ଣ ଆପଣଙ୍କର ଦେଖୁଛନ୍ତି ଦିନକୁ ଦିନ?
ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି। ଦିନକୁ ଦିନ ଯେତେ ଇଲେକ୍ସନ ପାଖେଇ ଆସୁଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ଗୋଟେ ମନ ଭିତରେ ଗୋଟେ ପରିବର୍ତ୍ତନ କରିବାର ବିଚାର ଆହୁରି ଦୃଢ଼ ହେଇ ହେଇଯାଉଛି। ତେଣୁ ମୁଁ ନିଶ୍ଚୟ ବହୁତ ଆଶାବାଦୀ ଯେ ଯେତେ ଇଲେକ୍ସନ ପାଖେଇ ଆସିବ, ଆମେ ସେତିକି ଆହୁରି ଦମଦାର ହେଇ ହେଇଯିବୁ ଆଉ ସେଭଳି ଭାବରେ ଆମେ ଲଢ଼ିବୁ।